ଗଣପର୍ବ ରଜ ଉପଲକ୍ଷେ ଗାଁଠୁ ସହର ଚାରିଆଡ଼େ ଉତ୍ସବର ମାହୋଲ। ଘରେ ଘରେ ପୋଡପିଠା ଓ ମିଠାର ବାସ୍ନାରେ ମହକୁଛି ପରିବେଶ। ସେପଟେ ପୋଡପିଠାକୁ ନେଇ କଟକ ଜିଲ୍ଲା ଚୌଦ୍ୱାରରେ ଆୟୋଜିତ ହୋଇଛି ନିଆରା ପର୍ବ। ଚୌଦ୍ୱାର ଆମ୍ବିସନ କ୍ଲବ ଏବଂ ଚୌଦ୍ୱାର ପେଶାଦାର ସାମ୍ବାଦିକ ସଂଘ ପକ୍ଷରୁ ସ୍ଥାନୀୟ ଓଟିଏମ୍ କଲୋନୀରେ ଆୟୋଜିତ ପ୍ରତିଯୋଗିତାରେ ଭାଗ ନେଇଥିଲେ 50ରୁ ଅଧିକ ମହିଳା ଏବଂ ଯୁବତୀ। ବିଭିନ୍ନ ପ୍ରକାରର ପୋଡପିଠା ପ୍ରସ୍ତୁତ କରି ପ୍ରଦର୍ଶନ କରିଥିଲେ। ତେବେ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ସହ ଚାକଚକ୍ୟ ଭିତରେ ଲୋପ ପାଇବାକୁ ବସୁଥିବାରୁ ଚୌଦ୍ୱାର ଆମ୍ବିସନ କ୍ଲବ ଏବଂ ପେଶାଦାର ସାମ୍ବାଦିକ ସଂଘର ଏଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି। ସେପଟେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ ଯୁବ ବିଧାୟକ ସୌଭିକ ବିଶ୍ୱାଳ।
ଆଜି ଯୋଉ ହିସାବରେ ଏତେ